ଦେଖନ୍ତୁ, ଆଜି ଗୋପାଳପୁର ବେଳାଭୂମି ମହୋତ୍ସବ ଏକ ନୂଆ ରୂପ, ନୂଆ ସୌନ୍ଦର୍ଯ୍ୟ ନେଇକି ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନକୁ ବି ଧନ୍ୟବାଦ ଏବଂ ୟା ପଛରେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସାନ ଭାଇ ବିଭୂତି ଭୂଷଣ ଜେନାଙ୍କୁ ବି ମୋର ଧନ୍ୟବାଦ। ବାସ୍ତବରେ ଏକ ଅନନ୍ୟ ରୂପ ନେଇକି ଗୋପାଳପୁର ବେଳାଭୂମି ମହୋତ୍ସବକୁ ଆଜି ଏଠି ଉପସ୍ଥାପିତ କରାହେଇନି ଖାଲି, ଏ ଜିଲ୍ଲାର ବିକାଶ, ଏ ଜିଲ୍ଲାର ଆଗାମୀ ଦିନରେ ହେବାକୁ ଯାଉଥିବା ଏକ ଶିଳ୍ପୋନ୍ନତ, ସମୃଦ୍ଧ ଏବଂ ବିକଶିତ ଜିଲ୍ଲାର ଯେଉଁ ପରିକଳ୍ପନା ନେଇକି ସରକାର କାମ ଆରମ୍ଭ କରିଛନ୍ତି ଏଠି ଏବଂ ଏଠି ଆମର ଜନପ୍ରତିନିଧିମାନେ ସେ କଥାକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟାକୁ ଜାରି ରଖିଛନ୍ତି, ବିଶେଷ କରିକି ଆମର ଦୁଇ ଜଣ ଯାକ ମନ୍ତ୍ରୀଙ୍କର ଅଦମ୍ୟ ଅଦମ୍ୟ ଚେଷ୍ଟା ଚାଲିଛି। ଇଏ ନିଶ୍ଚିତ ଭାବରେ ଏ ମହୋତ୍ସବ ଜରିଆରେ ସାଧାରଣ ଯେଉଁ ଜନତା ଅଛନ୍ତି ଏଠି ଉପସ୍ଥିତ ଏବଂ ଯେଉଁମାନେ ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ କାର୍ଯ୍ୟକ୍ରମକୁ ଦେଖୁଥିବେ, ସେ ସମସ୍ତଙ୍କ ମନସ୍ଥିତିରେ ଏକ ବିକଶିତ ଗଞ୍ଜାମର ଭାବନା ଉଦ୍ରେକ କରିବା ପାଇଁ ମୁଁ ଭାବୁଛି ଏ ବେଳାଭୂମି ମହୋତ୍ସବ ନିଶ୍ଚିତ ଭାବରେ ସହାୟକ ହେବ। ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଜଣେ ମଣିଷ ଯଦି ନିଜର ଇତିହାସକୁ ନ ଜାଣେ, ଜଣେ ମଣିଷ ନିଜର ସଂସ୍କୃତିକୁ ନ ଜାଣେ, ଜଣେ ମଣିଷ ନିଜର ସାହିତ୍ୟକୁ ନ ଜାଣେ, ତାହେଲେ ବିକାଶ ତା ଜୀବନରେ କୋଉଠି ନା କୋଉଠି ନିରର୍ଥକ ହେଇଯାଏ। ଆଜି ଏ ଅଞ୍ଚଳର ଭାବନା ସାଙ୍ଗରେ ଜଡ଼ିତ ଥିବା ସଂସ୍କୃତି, ସାହିତ୍ୟ, ଇତିହାସକୁ ପୁନର୍ଜୀବିତ କରିବାର ଏକ ପ୍ରକ୍ରିୟା ଯାହାକୁ ଆରମ୍ଭ କରିଛନ୍ତି ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଦୁଇ ଜଣ ଯାକ ସହୋଦର ମନ୍ତ୍ରୀ ବନ୍ଧୁମାନେ ଏବଂ ଏଠାର ଯେଉଁ ବିଧାୟକ ବନ୍ଧୁମାନଙ୍କର ସହଯୋଗିତା, ସହଭାଗିତା ସେଥିରେ ଅଛି। ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାକୁ ଓଡ଼ିଶାର ବିକାଶର ଦ୍ୱାର ଭଳି ଏକ ପ୍ରତିଷ୍ଠା ଦେବା ପାଇଁ ନିଶ୍ଚିତ ଭାବରେ ମୁଁ ଭାବୁଛି ସେଥିରେ ସକ୍ଷମତା ଆସିବ ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶା ବିକାଶର ଯେଉଁ ଜୟଯାତ୍ରା ଆମେ ଆରମ୍ଭ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଆମେ ସଫଳତା ପାଇବୁ, ସେ ବିଶ୍ୱାସ ଅଛି ଏବଂ ସେଥିରେ ଗୋପାଳପୁର ବେଳାଭୂମି ମହୋତ୍ସବ ବି ନିଶ୍ଚିତ ଭାବରେ ଗୋଟେ ପ୍ରମୁଖ ଭୂମିକା ନେବ।
ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ଦିନରେ ପ୍ରଥମ ପରିବେଷଣ କରିକି ବହୁତ ଆନନ୍ଦ ଅନୁଭବ କରୁଛୁ। ଗୋପାଳପୁର ମୋ ପାଇଁ, ମୋ ଜୀବନ ପାଇଁ ନିହାତି ଭାବେ ଗୋଟେ ସ୍ମୃତି ରଖିକି ଆସିଛି, କାରଣ 2000 ମସିହାରେ ଯେତେବେଳେ ପାଖାପାଖି 26 ବର୍ଷ ତଳେ ମୁଁ ପ୍ରଥମେ ପରିବେଷଣ କରିଥିଲି, ମୋର ଲାଇଫ୍ର ପ୍ରଥମ ମଞ୍ଚ ସେଇଟା ଗୋପାଳପୁର ମହୋତ୍ସବ ହିଁ ହେଇଥିଲା। ଏବଂ ଏଇ ମାଟି ପାଣି ପବନରେ ଆଜ୍ଞା କଳା ସଂସ୍କୃତି ଭରିକି ରହିଛି, କାରଣ ଏଇ ମାଟିରେ ପଦ୍ମଶ୍ରୀ ଅଛନ୍ତି, ପଦ୍ମଭୂଷଣ ବି ଅଛନ୍ତି ଏବଂ ଏଇ ମାଟିରେ ସଂସ୍କୃତିର କଥା ବହୁତ ମାତ୍ରାରେ ଅଛି। 64ଟା ଆର୍ଟ ଫର୍ମ ଏଇ ଜିଲ୍ଲାରେ ଅଛି ଏବଂ ଗଞ୍ଜାମ ମାଟି ପାଣି ପବନରେ କଳା ସଂସ୍କୃତି ଭରିକି ରହିଛି। ମୋତେ ବେଶୀ ଖୁସି ଲାଗିଲା ଯେ ସେଲିବ୍ରିଟି ଆର୍ଟିଷ୍ଟ ଆସିଲେ ମଧ୍ୟ ଲୋକାଲ୍ ଆର୍ଟିଷ୍ଟକୁ ସେମାନେ ଜିଲ୍ଲା ପ୍ରଶାସନ କେବେ ବି ମାନେ ଅଣଦେଖା କରିନାହାନ୍ତି। ତାଙ୍କ ପାଇଁ ବି ମଞ୍ଚ ତିଆରି ହେଇଛି ଏବଂ ସେମାନଙ୍କୁ ଆମମାନଙ୍କୁ ଏକା ସାଙ୍ଗରେ ପରଫର୍ମ କରିବାର ସୁଯୋଗ ମଧ୍ୟ ମିଳିଛି। ଏବଂ ଏଇ ଯେଉଁ ବିସ୍ତୀର୍ଣ୍ଣ ବେଳାଭୂମିରେ ସମୁଦ୍ରର ଯେଉଁ ପବନ ଏବଂ ତା ସାଙ୍ଗରେ ପରଫର୍ମାନ୍ସ କରିବାର ଯେଉଁ ସୌଭାଗ୍ୟ, ମୋତେ ଲାଗୁଛି ଏଇଟା ଗୋଟେ ଭାଗ୍ୟରେ ଥିଲେ ମିଳେ। ଏବଂ ଆଜି ଯେଉଁ ମୋର ପରିବେଷଣ ରଥପଥ ଜଗନ୍ନାଥ, ମହାପ୍ରଭୁଙ୍କର କଥା ଏବଂ ମହାପ୍ରଭୁଙ୍କର ଜଣାଣ ସବୁବେଳେ ଆମେ ପ୍ରଚାର ଏବଂ ପ୍ରସାର କରିବା ଦରକାର। ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବ ଅନୁଭବ କରେ ଯେ ମୁଁ ମୋର ଓଡ଼ିଆ ଦେଶର ମହାପ୍ରଭୁ ଜଗନ୍ନାଥଙ୍କ କଥାକୁ ମୁଁ ପ୍ରଚାର ଏବଂ ପ୍ରସାର କରିଛି। ଆଜି ପରିବେଷଣ କଲାବେଳକୁ ସବୁ ଜନତା ଜନାର୍ଦ୍ଦନ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିଲା, ତ ମୋତେ ବହୁତ ଆନନ୍ଦ ଅନୁଭବ ହେଲା।
ଦୀର୍ଘ 26 ବର୍ଷ ପରେ ଆପଣ ବେଳାଭୂମି କେମିତି ଲାଗୁଛି? 26 ବର୍ଷ ପୂର୍ବ ଏବେ?
ଦେଖନ୍ତୁ, 26 ବର୍ଷ ତଳେ ଗୋପାଳପୁରର କାୟା ଅଲଗା ଥିଲା ଏବଂ 26 ବର୍ଷ ପରେ ସେତେବେଳକୁ ମଧ୍ୟ ଏଇ ପ୍ରକାର ପରିଚାଳନା ହେଉଥିଲା। ଜିଲ୍ଲା ପ୍ରଶାସନ ସେତେବେଳକୁ ମଧ୍ୟ ସୁଦୃଢ଼ ଥିଲା ଏବଂ ଆଜି ମଧ୍ୟ ସୁଦୃଢ଼ ଅଛି। ଏବଂ ଏଇ ବର୍ଷ ଅଫକୋର୍ସ ମାନେ ସମୟ ଅନୁସାରେ ଗ୍ଲାମର ଅଫକୋର୍ସ ବଢ଼ିଯାଇଛି, ବଟ୍ ଗ୍ଲାମର ସାଙ୍ଗରେ ସେମାନେ କଣ୍ଟେଣ୍ଟ ଅଛନ୍ତି କଲଚରକୁ ନେଇକି। ସୋ ସେଇଟା ମୋତେ ବେଶୀ ଖୁସି ଲାଗିଲା ଏବଂ ସେମାନେ କଲଚରକୁ ଭୁଲି ନାହାନ୍ତି। ଏବଂ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଧନ୍ୟବାଦ ଦେବି ଯେ ସେମାନେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଇଛନ୍ତି। ଏବଂ ଆମ ରାଜ୍ୟ ହେଉଛି ଆଜ୍ଞା ଓଡ଼ିଆ ଅସ୍ମିତାର ରାଜ୍ୟ ଏବଂ ଏଠି ସବୁବେଳେ କଳାକାରର ନାଁ ସବୁ ସମୟରେ ଆଗକୁ ହିଁ ବଢ଼ିବ।
ପ୍ରଥମ ଥର ପାଇଁ ଗୋପାଳପୁର ମହୋତ୍ସବରେ ସମୁଦ୍ର ଆଳତି ହେଲା, କେମିତି?
ହଁ, ସେଇଟା ଗୋଟେ ଡେଫିନେଟଲି ୟୁନିକ୍ ମୁଁ କହିବି। ଆଜି ଯେତେବେଳେ ଅନରେବଲ୍ ଗଭର୍ଣ୍ଣର ଯେତେବେଳେ ସମୁଦ୍ର ଆଳତି କଲେ, ଯେତେବେଳେ ଆମେ ଦେଖିଲୁ, ସେଇଟା ଗୋଟେ ମ୍ୟାଜିକାଲ ମୋମେଣ୍ଟ ମୁଁ କହିବି, because ମହାନଦୀରେ ହେଇଛି ଏବଂ ଗଙ୍ଗା ଆଳତି ଆମେ ଆଗରୁ ଦେଖିଛୁ, ବଟ୍ କିନ୍ତୁ ଗୋପାଳପୁରରେ ଯେଉଁ ସମୁଦ୍ର ମହୋଦଧି ଆଳତି, ବହୁତ ଆନନ୍ଦ ଅନୁଭବ ହେଲା, କାରଣ ଆମେ ହେଉଛୁ ମହାପ୍ରଭୁଙ୍କର ଛୁଆ ଏବଂ ମୋତେ ଲାଗେ ଯେ କେଉଁଠି ନା କେଉଁଠି ଆମେ ଆମର ସ୍ପିରିଚୁଆଲ ଜର୍ଣ୍ଣିକୁ କେବେ ଭୁଲିବା କଥା ନୁହଁ। ଆମେ ସ୍ପିରିଚୁଆଲିଟିକୁ ଧୈର୍ଯ୍ୟର ସହିତ ଗ୍ରହଣ କରିବା ଦରକାର ଆଉ ଆମର ରୁଟ୍କୁ ଯଦି ଆମେ ଭୁଲିଯିବା, ତାହେଲେ ଆମେ କେବେ ସଂସ୍କୃତି ସାଙ୍ଗରେ ଜଡ଼ିତ ହେଇପାରିବା ନାହିଁ। ସୋ ଇଟ୍
ହଜାର ହଜାର ସଂଖ୍ୟାରେ ଦର୍ଶକ ଆଜି ଆସି ଉପସ୍ଥିତ ଅଛନ୍ତି ଆପଣଙ୍କ ଅପେକ୍ଷାରେ। ତାଙ୍କୁ ଉତ୍ସାହିତ କରିବା ପାଇଁ ସାର୍ କଣ କହିବେ?
ମୁଁ ଏହା ହିଁ କହିବି ଯେ ଗୋଟିଏ ନାଁ ଆଜ୍ଞା, ଜୟ ଜଗନ୍ନାଥ କହନ୍ତୁ ଏବଂ ଜୟ ଜଗନ୍ନାଥ କହିକି ସମସ୍ତଙ୍କୁ ନିଜେ କୋଳେଇ ନେବା ହିଁ ମୁଁ ଶିଖିଛି ଏବଂ ଯେତେବେଳେ ହାତ ଟେକିକି ଜୟ ଜଗନ୍ନାଥ କହୁଛୁ, ସେଇ ଧ୍ୱନିରେ ହିଁ ଆମେ ସମସ୍ତେ ଆନନ୍ଦ ଅନୁଭବ କରିପାରୁଛୁ।
ଏଠି ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ଦିବସ ଉଦ୍ଘାଟନ ହେଲା ମହାମହିମ ରାଜ୍ୟପାଳଙ୍କ କରକମଳରେ ଏବଂ ଚମତ୍କାର ଭାବେ ପରିବେଶିତ ହେଇଥିଲା, ଯେତେବେଳେ କି ତିନି ମା, ଗଞ୍ଜାମର ଆରାଧ୍ୟ ମା ବାଳକୁମାରୀ, ମା ତାରାତାରିଣୀ ଆଦିଶକ୍ତି ଏବଂ ମା ବାଗ୍ଦେବୀ ବିରାଜମାନ ଅଛନ୍ତି ମଞ୍ଚରେ ଏବଂ ଆଜିର ମଞ୍ଚ ସମର୍ପିତ ହେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ। ଏବଂ ସବୁଠୁ ଚମତ୍କାର କଥା ହେଉଛି ଯେ ବନାରସରୁ ଆସିଥିବା 11 ଜଣ ପଣ୍ଡିତଙ୍କ ଦ୍ୱାରା ସମୁଦ୍ର ଆଳତୀ ମଧ୍ୟ ସମାପନ ହେବା ଏବଂ ଦୀର୍ଘ 4 ଦିନ ଧରି ଚାଲିବ ଏବଂ ବିଭିନ୍ନ ବାହାର କଳା ସଂସ୍କୃତି ପ୍ରଦର୍ଶିତ ସହିତ ଗଞ୍ଜାମର ବିଶେଷ କରି ବାଘ ନାଚରୁ ରଣି ରମ୍ଭା ପର୍ଯ୍ୟନ୍ତ ଏବଂ ଦାସକାଠିରୁ ଭାରତଲୀଳା ପର୍ଯ୍ୟନ୍ତ ସବୁ ଯେଭଳି ଭାବେ ଆଜି ଆମେ ତିନି ମାଆଙ୍କୁ ବିରାଜମାନ କରୁଥିଲୁ ଏ ବେଳାଭୂମିରେ, ସେତେବେଳେ ଯେଉଁଭଳି ଭାବେ ଶୋଭାଯାତ୍ରା, ସେ ପୋଡ଼ାମାରିରେ ହଉ, ସେ ମହିପୁରରେ ହଉ, ସେ ଆପଣଙ୍କର ପାଇକ ନାଚ ଦେଖିବେ ଗଙ୍ଗାପୁରରେ ହଉ ଏବଂ ଯେଉଁଭଳି ଭାବେ ଘଣ୍ଟ ମର୍ଦ୍ଦଳ କୀର୍ତ୍ତନ, ଏଭଳି ଭାବେ ଆପଣ ବାଲାଜୀପଲ୍ଲୀ, ଶୀତଳାପଲ୍ଲୀ ଆସିଥିବା ମା ଭଉଣୀମାନଙ୍କର ଶଙ୍ଖ ଧ୍ୱନି, ଶଙ୍ଖ ହୁଳହୁଳି, ଏଭଳିଆ ଚମତ୍କାର ପରିବେଶ ଭିତରେ ଗୋଟେ ଆଧ୍ୟାତ୍ମ୍ୟ ଏବଂ ଗୋଟେ ତାର ସବୁ ଯାକ ସମ୍ମିଶ୍ରଣ, ଏଠି ସବୁଯାକ ସମ୍ମିଶ୍ରଣର ବାତାବରଣ ଏ ଗୋପାଳପୁର ବେଳାଭୂମି ମହୋତ୍ସବ। ଏବଂ ଗୋପାଳପୁର ବେଳାଭୂମି ମହୋତ୍ସବରେ ଆମର ଥିମ୍ ଅଛି ଯେ ଇଏ ସୌନ୍ଦର୍ଯ୍ୟର ସୁନାମି ଗଞ୍ଜାମର ବେଳାଭୂମି। ଇଏ ଆମର 100ରୁ ଅଧିକ କିଲୋମିଟର ପରିବ୍ୟାପ୍ତ ଗଞ୍ଜାମର ବେଳାଭୂମି, ସୋନପୁରଠୁ ଆରମ୍ଭ କରିକିରି ନୋଳିଆ ନୂଆଗାଁ ପର୍ଯ୍ୟନ୍ତ, ପ୍ରୟାଗୀ ପର୍ଯ୍ୟନ୍ତ ଇଏ ବେଳାଭୂମିର ବିକାଶ ହେବ। ନିଶ୍ଚିତ ଭାବେ ମୋହନ ମାଝୀଙ୍କ ସରକାର ସବୁବେଳେ ଅନେଇକିରି ବସିଛନ୍ତି ଗଞ୍ଜାମର ବିକାଶ ପାଇଁ। ଯେଭଳି ଭାବେ ଏଠି ଯୋଗ ଦେଇଥିବା ଆଜିର ମୁଖ୍ୟ ଅତିଥି, ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ଆମର ମାନ୍ୟବର ଏ ଜିଲ୍ଲାର ମନ୍ତ୍ରୀ, ଏ ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଏବଂ ଆମର ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ ଯେଉଁଭଳି ଭାବେ କୋଷ୍ଟାଲ ହାଇୱେ ଏବଂ ଆମର ସୋନପୁରଠୁ ଆରମ୍ଭ କରିକିରି ପ୍ରୟାଗ ପର୍ଯ୍ୟନ୍ତ ଏ କୋଷ୍ଟାଲ ହାଇୱେ ନିଶ୍ଚୟ ପ୍ରଥମ ପର୍ଯ୍ୟାୟରେ ହେବ ଏବଂ ତାର ଏକ ନମ୍ବର ସୁବିଧା ପାଇବ, ଲାଭ ପାଇବ ଗୋପାଳପୁର। ଯେଉଁ ଗୋପାଳପୁର କଳିଙ୍ଗ ନୌବାଣିଜ୍ୟ କଥା, ଯେଉଁ ଗୋପାଳପୁରର ଯେଉଁଭଳି ଭାବେ ଏଠି ମାନଙ୍କୁ ଆକର୍ଷଣ କରିବାର ଗୋପାଳପୁର, ଏ ଗୋପାଳପୁର ବେଳାଭୂମିରେ ଆପଣ ଦେଖିବେ ଏଇଠି ହୁମାୟୁନ କବିରଙ୍କର ଏବଂ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ବହୁତ ମହାମହା ଲୋକଙ୍କର ଏଇଠି ଗୋପାଳପୁର ଦିନେ ଥିଲା କ୍ରୀଡ଼ାସ୍ଥଳୀ ଭଳି ଥିଲା ଏବଂ ସେ ଗୋପାଳପୁର ପୁଣି ଆଉଥରେ ଉଜ୍ଜୀବିତ, ପୁଣି ଜାଗରଣ ହେବ, ଗଞ୍ଜାମର ବିକାଶ, ବେଳାଭୂମିର ବିକାଶ।
बहुत बहुत अच्छा लग रहा है, बहुत अच्छा लग रहा है। और जगन्नाथ जी की धरती पर आए हैं हम, उनके आशीर्वाद से आप सबने बुलाया है, गोपालपुर ने बुलाया है और लोग इतना प्यार देते हैं और उनके प्यार के कारण हम आए हैं। और अब आप सब हमारी परफॉर्मेंस देखिए और फिर उसके बाद अच्छा अच्छा छापिए कि हमने कैसा परफॉर्म करा। I hope आप सबको बहुत पसंद आएगा। बहुत बढ़िया, बहुत ही बढ़िया। अब आप सब वहां पर चलिए और शो देखिए हमारा और आप भी बताइए फिर आपको कैसा लगेगा।
ଆଜି ଗୋପାଳପୁର ବିଚ୍ ଫେଷ୍ଟିଭାଲର ଓପନିଂ ସେରେମନି ଏବଂ ମୋତେ ଗୋଟେ ଛୋଟ ଅଂଶ ହେବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ବହୁତ ବଡ଼ ବଡ଼ ଭଲ ଭଲ କଳାକାରମାନେ ଆସିଛନ୍ତି ଏଠାରେ ପରଫର୍ମ କରିବା ପାଇଁ। ଆଜି ଆରମ୍ଭ ହେଉଛି, ଆଗକୁ ମଧ୍ୟ 4 ଦିନ ଅଛି। ବହୁତ ବଢ଼ିଆ ବଢ଼ିଆ, ମାନେ ମୋର କିଛି ଜଣ ଫେଭରେଟ୍ ଆର୍ଟିଷ୍ଟ ମାନେ ମଧ୍ୟ ଆସିଛନ୍ତି ପରଫର୍ମ କରିବାକୁ। ବହୁତ ଖୁସି, ମୋତେ ବି ସୁଯୋଗ ମିଳିଛି। ଆଶା କରୁଛି ଆମମାନେ ଯେତିକି ଏକ୍ସାଇଟେଡ଼ ଆଉ ଆମମାନେ ଯେତିକି ଖୁସି ଅଛୁ ଗୋପାଳପୁର ବିଚ୍ ଫେଷ୍ଟିଭାଲ ପାଇଁ, ଅଡ଼ିଏନ୍ସ ମାନେ ମଧ୍ୟ ସେତିକି ଏନ୍ଜୟ କରିଥିବେ, ସେତିକି ଖୁସି ଥିବେ। ଆଉ I am looking forward for other performances. ବହୁତ ଖୁସି ଲାଗୁଛି ସାର୍, ନିହାତି ଭାବରେ। ଏଇଟା ମୋର ଥର୍ଡ଼ ଟାଇମ୍ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ ପରଫର୍ମ କରିବାର। ଲାଷ୍ଟ ଟାଇମ୍ 3-4 ବର୍ଷ ତଳେ ହିଁ ଆସିଥିଲି, କିନ୍ତୁ ସବୁ ବର୍ଷ ମୁଁ ଦେଖୁଛି କିଛି ନା କିଛି ବେଟର୍ ହେଇ ହେଇ ଚାଲିଛି ସବୁ ବର୍ଷ। ତ ମୁଁ ଆଶା କରୁଛି ଆଗକୁ ମଧ୍ୟ ଆହୁରି ବେଟର୍ ହେବ।
ଅଡ଼ିଏନ୍ସକୁ କ'ଣ କୋଉ ଗୀତ ଶୁଣେଇବେ?
ସାର୍, ଅଡ଼ିଏନ୍ସକୁ କିଛିଟା ମୋର ନିଜର ଗୀତ ବି ମଧ୍ୟ ଗାଇଲି, କିଛିଟା ହିନ୍ଦୀ ଗୀତ ଯେଉଁଟା ମୁଁ ଇଣ୍ଡିଆନ୍ ଆଇଡଲ୍ରେ ବି ପରଫର୍ମ କରିଥିଲି, ସବୁର ମିକ୍ସ ଗୋଟେ।
ଆପଣ ଫେଭରେଟ୍ ଗୀତ ଗୋଟେ ଗାଆନ୍ତୁ ଦର୍ଶକ।
ଫେଭରେଟ୍ ଗୀତ ମୋର ଗୋଟେ ନିଜର ଗାଇଥିବା ଗୀତ, सुन जरा सुन जरा सिलसिल तो चेहरा तो ନିଦ ନାହିଁ ରାତି ସାରା ସପନରେ ତୁ ଆସି ଏମିତି ତୁ କଲୁ ମିଶି, ଛିଡ଼ିଗଲା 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 ମୋ ଗଜରା। Thank you so much.